ବିକାଶର ବିପରୀତମୁଖୀ ବିଞ୍ଝାରପୁର ଅଞ୍ଚଳ। ଅଭାବ ଅନଟନରେ କଟୁଛି ଦିବ୍ୟାଙ୍ଗଙ୍କ ଜୀବନ। ନା ବୁଝୁଛନ୍ତି ବିଧାୟିକା, ନା ଶୁଣୁଛନ୍ତି ପ୍ରଶାସନ। ପ୍ରମିଳାଙ୍କୁ ଆଇନା ଦେଖାଇଲା ଦିବ୍ୟାଙ୍ଗଙ୍କ ଦୁର୍ଦ୍ଦିନ। ବିକାଶର ଢୋଲ ପିଟୁଥିବା ପ୍ରମିଳାଙ୍କୁ ଅଭାବୀଙ୍କ ଜବାବ। ପ୍ରମିଳାଙ୍କ 35 ବର୍ଷ ଶାସନରେ ଆଡ଼ ଆଖିରେ ଚାହିଁନାହାନ୍ତି। ଖାଲିଟାରେ ନିଜ ଅଞ୍ଚଳରେ ଉନ୍ନତିର ଡିଣ୍ଡିମ ପିଟୁଛନ୍ତି। ନା ସେବେ ଶୁଣିଥିଲା ବିଜେଡି, ନା ଏବେ ଶୁଣୁଛି ବିଜେପି। ଅଭାବୀ ଓ ଅସହାୟରେ ମା ଓ ଝିଅଙ୍କ ଦିନ କଟୁଛି। ଟିକେ ନଜର ପକାନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ ଉପରେ, କିପରି ଜିଲ୍ଲାପାଳଙ୍କ ଗୋଡ଼ ହାତ ତଳେ ପଡ଼ିଯାଉଛନ୍ତି ଦିବ୍ୟାଙ୍ଗ ଯୁବତୀ, ଆଉ ସରକାରଙ୍କୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର, ଯେଉଁ ଅଞ୍ଚଳ ବିକାଶର ଶୀର୍ଷରେ ଥିବା ଅନେକ ସମୟରେ ଡିଣ୍ଡିମ ପିଟି କହିଛନ୍ତି 7 ଥରର ବିଧାୟିକା ପ୍ରମିଳା ମଲ୍ଲିକ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା, ଯାହା ଏ ଦିବ୍ୟାଙ୍ଗ ଯୁବତୀଙ୍କ ନିରୀହ ମୁହଁ ହିଁ ଜଣେଇ ଦେଉଛି। ହସ୍ତଗତ ସୂଚନା ଅନୁସାରେ ଉକ୍ତ ଯୁବତୀ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ 20 ନମ୍ବର ୱାର୍ଡର ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ଝିଅ ଆରତୀ ସାହୁ। ନା ତାଙ୍କ ପାଖେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ଅଛି, ନା ଅନ୍ତର୍ଦୟ ଯୋଜନାରେ ଚାଉଳ ମିଳୁଛି, ଆଉ ନା ହିଁ 35,000 ଭତ୍ତା ମିଳୁଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷଠୁ ନେଇ ବିଧାୟିକା ଓ ମନ୍ତ୍ରୀ ବାଚସ୍ପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ଯାଇଥିଲେ ମଧ୍ୟ କେହି ମଧ୍ୟ ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି।
କୌଣସି ନେତା ମନ୍ତ୍ରୀ ମୋ କଥା ଶୁଣୁନାହାନ୍ତି। ମୁଁ ବହୁତ କଷ୍ଟରେ ଏଠିକି ଅଟୋ କରିକି ପଇସା 500 ଟଙ୍କା ଖର୍ଚ୍ଚ କରିକି ଆସିଛି। ନଈ କୂଳରେ ଘର ଅତରା ଖାଇଗଲାଣି, ପାଣି ପଶି ଯାଉଛି। ମୁଁ ଅନ୍ୟ ଘରେ ଶୋଉଛି। ମୋର କେହି ନାହାନ୍ତି, ବାପା ନାହିଁ, ମା ଜଣେ ଅଛି। ମୁଁ ବହୁତ କଷ୍ଟରେ ଚଳୁଛୁ। ଘର ନାହିଁ, 1200 ଟଙ୍କା ଭତ୍ତା, ମୁଁ ଚଳି ପାରୁନି।
ଆରତୀ ଛୋଟ ଥିବା ବେଳେ ବାପା ବୃନ୍ଦାବନଙ୍କ ମୃତ୍ୟୁ ହୋଇଥିଲା। ବିଧବା ମାକୁ ନେଇ ଜନ୍ମରୁ ଦିବ୍ୟାଙ୍ଗ ଥିବା ଆରତୀ ଜରି ପଞ୍ଚାୟତର ଖରସ୍ରୋତା ନଦୀ କୂଳରେ ପାଲ ଟାଣି ରହୁଥିବା କଥା ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ି କାକୁତି ମିନତି ହୋଇ ଗୁହାରି ଜଣାଉଛନ୍ତି। ଏମିତିକି ଘର ଖଣ୍ଡେ ପାଇଁ ବାରମ୍ବାର ବିଧାୟିକା ପ୍ରମିଳା ମଲ୍ଲିକ ଓ ଅନେକ ନେତାଙ୍କୁ ଜଣାଇଥିଲେ ସୁଦ୍ଧା କେହି ମଧ୍ୟ ଶୁଣୁନାହାନ୍ତି। ଖାଇବା ପାଇଁ ଗଣ୍ଡେ ଅନ୍ତର୍ଦୟ ଯୋଜନାରେ ଚାଉଳ ମିଳୁଥିଲେ ସୁଦ୍ଧା ତାହାକୁ ରାଜନୀତିକରଣ କରାଯାଇ ତାକୁ ମଧ୍ୟ କାଟି ଦିଆଯାଇଛି। ସରକାରୀ ଭତ୍ତା ବାବଦକୁ ମା 1200 ଟଙ୍କା ପାଉଥିବା ବେଳେ ଝିଅକୁ ମିଳୁଛି 1200 ଟଙ୍କା। ବା ସେତିକିରେ ଦୁଇ ପ୍ରାଣୀ ନିଜର ଜୀବନ ବଞ୍ଚିଛନ୍ତି। ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ କାରଣରୁ ଏକ ସରକାରୀ ଦିବ୍ୟାଙ୍ଗ ଗାଡ଼ି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଆରତୀ।
ଚାଲି ପାରୁନି, ଆଣ୍ଠେ ଆଣ୍ଠେଇ ଚାଲୁଛି ବହୁତ କଷ୍ଟରେ। ମତେ ଖଣ୍ଡେ ଗାଡି ଦିଅନ୍ତୁ ଆଉ ଘର ଖଣ୍ଡ ଦିଅନ୍ତୁ ଆଉ 3500 ଟଙ୍କା ଭତ୍ତା ଦିଅନ୍ତୁ। ଅନ୍ତର୍ଦୟ ଚାଉଳ ପାଉଥିଲି, କାଟି ଦେଇଛନ୍ତି, 10-15 ବର୍ଷ ହେଲାଣି ଦଉନାହାନ୍ତି। ଆଉ ରାସନ କାର୍ଡରେ ସେଇ 5 କିଲୋ ଚାଉଳ, ବହୁତ ଚଳିବା ଅସୁବିଧା ହଉଛି।
ତେବେ ଯଦି ଏସବୁ ଘଟଣାକୁ ବିଚାରକୁ ନିଆଯିବ, ତେବେ ଏହା ନିଶ୍ଚିତ ପ୍ରମାଣିତ ହୋଇଯିବ ଯେ ଏଠାରୁ 7 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ମଲ୍ଲିକ କେବଳ ବିକାଶ ନାଁରେ ଫମ୍ପା ଆବାଜ ଦେଇଛନ୍ତି, ଆଉ ଆରତୀଙ୍କ ପ୍ରତି ଅବହେଳା ଏହାର ସଦ୍ୟତମ ଉଦାହରଣ। ତେବେ ଆରତୀଙ୍କ ଏଭଳି କାକୁତି ମିନତି ପରେ ତାଙ୍କର ନାମ ଅନ୍ତର୍ଜୟ ଯୋଜନାରେ ସଂଯୁକ୍ତ କରି ତାଙ୍କୁ ବଳକା ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
କିଛିଟା ଆମେ ଜାଣିଛେ ସମସ୍ତେ, ବିଞ୍ଝାରପୁରର କିଛିଟା dislocation in the distribution of ବିଞ୍ଝାରପୁରରେ ଥିଲା। ଆମର ଯୋଉ ବାର୍ଦ୍ଧ ଇଏ ଡିଫରେଣ୍ଟ ପ୍ରକାର ଭତ୍ତାର, ତାକୁ ଆମେ ସର୍ଟ ଆଉଟ୍ କରିଛୁ। ଇନକ୍ୱାରି ବି କରିକି କେତେ ଜଣଙ୍କ ଘରେ ଆକ୍ସନ୍ ବି ହେଇଛି। ବାକି ଯାହା ଡିସଲୋକେସନ୍ ଅଛି, ଆମେ ଡିଏସ୍ଏସ୍କୁ କହିଛି ମୁଁ, ତାକୁ ଆମେ ଦେଖିବୁ, ତାକୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
ତେବେ କେବଳ ଯେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଅବହେଳାରୁ ଏଭଳି ଘଟିଛି ତାହା ନୁହେଁ। ବିଗତ 2 ବର୍ଷ ହେବ ସରକାରକୁ ଆସିଥିବା ବିଜେପି ସରକାରଙ୍କ ନେତା ମନ୍ତ୍ରୀଙ୍କ ଆଖିକୁ ମଧ୍ୟ ଏ ଦୃଶ୍ୟ ଦେଖାଯାଉନି, ନା ସେମାନେ ଦେଖି ନ ଦେଖିଲା ପରି ଅଭିନୟ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।